ବର୍ତ୍ତମାନ ଆମେ ଗଣେଶ ମନ୍ଦିରରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ନମସ୍କାର, ରଞ୍ଜିତାର ପସରାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗଣେଶ ଚତୁର୍ଥୀ ଆଉ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ପୂଜା ପାଇଁ ମୁଁ ବନେଇ ଦେଇଛି ଗୋଟେ ମୋଦକ ଭଳି ଗୋଟେ ଲଡୁଟେ। ବର୍ତ୍ତମାନ ଦେଖନ୍ତୁ, ଲଡୁ ରେଡି ହେଇଗଲା। ଆଉ ପୂଜା ପାଇଁ ଧରିକି ଏବେ ଯିବା ଲଡୁକୁ ଆମେ।
ବର୍ତ୍ତମାନ ଆମେ ଗଣେଶ ମନ୍ଦିରରେ ପହଞ୍ଚିଗଲୁ। ଆଜି ପୂଜା ହେବ। ଦେଖନ୍ତୁ, ଏଠି ଗଣପତିଙ୍କର ପୂଜା ହେବ ଏବେ।
ଏଠି ଆମ ଜଣେ ଭଉଣୀ ପୁରା ପୂଜା ବାସନ ସବୁ ମଜାମଜି କରିକି ରଖୁଛନ୍ତି ପୂଜା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସେ ଏଠି ଝୋଟି ଦିଆ ବି ଚାଲିଲାଣି। ଭଉଣୀମାନେ ମିଶିକି ଝୋଟି ମଧ୍ୟ ଦେଇଦେଲେଣି। ଗଣେଶ ମନ୍ଦିରରେ ଆମର ଗଣେଶ ପୂଜା ହୁଏ ତ ସେଥିପାଇଁ। ଏଠି ଫୁଲହାର ଗୁନ୍ଥା ଯାଉଛି। ଭଉଣୀମାନେ ମିଶିକି ବହୁତ ସୁନ୍ଦର ଫୁଲହାର ମଧ୍ୟ ଗୁନ୍ଥିଥିଲେ। ପ୍ରଥମେ ଏଠି ଦେଖନ୍ତୁ।
ହଳଦୀରେ ଠାକୁରଙ୍କୁ ଛୁଆ ଦିଆହବ। ଛୁଆ ଚନ୍ଦନ।
ହଳଦୀରେ ପ୍ରଥମେ ନାଇଁ?
ହଳଦୀରେ ଗାଧା ହବ ନା ଠାକୁର।
ହଁ।
ଆଜି ଦିନ
ଚୁଆ।
ଛୁଆ ଚନ୍ଦନ ସବୁ ଦେଇକି ତାପରେ ଚନ୍ଦନ ଦିଆହବ। ତାପରେ ପଞ୍ଚାମୃତରେ ଛିଞ୍ଚା ହବ। ଆଉ ଖାଲି ପଞ୍ଚାମୃତରେ ଛିଞ୍ଚା ହବ।
ହୁଁ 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 ଅନ୍ନପୂର୍ଣ୍ଣା ପତ୍ର ଏବେ ପଡିଲା ନାଇଁ ନାନୀ? ହଁ, ଆଉ ଟିକେ ବଢିଆ ହେଇଯିବ। ହଁ।
ଭୋଗ ସବୁ ରନ୍ଧା ହେଇଗଲାଣି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି ସବୁ।
କାଉ ମାନଙ୍କୁ ଟିକେ ଦେଖ ଖାଲି।
ଫାଇନାଲି ଆମ ନନା ପହଞ୍ଚିଗଲେ। ହଁ ପରା, ସେଇଥିଲାଗି ତ। ମୋର ଭଉଣୀମାନଙ୍କର ଯୋଗାଡ଼ ଯନ୍ତ୍ର ଚାଲିଛି ପୂଜା ପାଇଁ।
ସମାନ ତମେ ସମସ୍ତେ ଓମ୍ ହରି ଓମ୍। ବିଶ୍ୱସ୍ୟ ମାହିଷି ଧାନ୍ୟମସି ଧୀନନୃହି ଦେବାନଧୀନୃହି। ଓಂ ତଦନଂ ସତେ ସକଳ କଲ୍ୟାଣ ଭାଜनं ତତ୍ର ଜାୟତେ ପୁରୁଷं ତମଜं ନିତ୍ୟं ପ୍ରଜାं ଶରଣମହି। ଶଙ୍ଖ ଚକ୍ରଗଦା ପାଣି ଦ୍ୱାରକନିଳସ୍ଥିତ ଗୋବିନ୍ଦ ପୁଣ୍ଡରୀକାକ୍ଷରତ୍ୱାं ଶରଣାଗତः। ଓಂ ବିଷ୍ଣୁଃ ବିଷ୍ଣୁଃ ବିଷ୍ଣୁଃ। ଅଦ୍ୟଃ ପୁଣ୍ୟହନି ବିଶିଷ୍ଟ ଭୂପ୍ରଦେଶ ମାସାନ୍ତ ମାସ ଓಂ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଦ୍ୟ ଚତୁର୍ଥ୍ୟାଂ ତିଥौ ଦାସେଭ୍ୟୋ ଦେଇ ଚାରିଜଣ ହେଲା। ସମସ୍ତେ ପଦ୍ମରେ ଅଷ୍ଟଦଳ ପଦ୍ମ ତା ଭିତରେ, ସେଥିପାଇଁ ଆମେ ଭଗବାନଙ୍କୁ ଡାକିବା। ଯେଉଁ ସଂକଳ୍ପଟା କରାହେଲା, ସେଥିପାଇଁ ଆମକୁ ସମସ୍ତଙ୍କୁ ଯେତେ ସାଇ କୁଟୁମ୍ବାନା, ଯେତେ ସାଇ କୁଟୁମ୍ବ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ବୁଦ୍ଧି ଦିଅନ୍ତୁ। ବୁଦ୍ଧିଟି ହେଲା ସଦ୍ବୁଦ୍ଧି, ସଦ୍ବୁଦ୍ଧି ଦିଅନ୍ତୁ। ଆମେ ସେ ସଦ୍ବୁଦ୍ଧିକୁ ନେଇକିରି ଆମେ ଭବିଷ୍ୟତରେ ଆଗାମୀ ଦିନ ଗୁଡ଼ିକରେ ପରିଚାଳିତ ହେବୁ। ହେଲା। ଓମ୍ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବିଧ ଫଳ ପାଦ୍ୟಂ ପାଦୟ ପାଦ୍ୟಂ ସମର୍ପୟାମି। ଓମ୍ ତତୋ ହସ୍ତ ସର୍ବଭୂତାନାं त्वामेव ପବଶ୍ରିୟं ଧୂପं ସଦା ଧୂପं ସଦା ଧୂପं ଗୃହାଣ ଦେବେଶ। ଠିଆ ହୋ। ନିର୍ମଳ ନିର୍ମଳ ରୂପ ଆଣିକି ଦେବେନ୍ଦ୍ରମୌଳି ମନ୍ଦାର ମକରନ୍ଦ ପ୍ରଣାନାନ୍ ବିଘ୍ନଂ ହରନ୍ତୁ ପ୍ରତିଗୃହ୍ୟତାम्। ଓମ୍ ତାମ୍ବୁଳାନ୍ତେ ପୁନଃ ମୁଖେ ଆଚମନ୍ୟಂ ସୁଧା ନମଃ।
ଏ ଭିଡ଼ିଓଟି ଆପଣଙ୍କୁ ଗଣେଶ ପୂଜାର 2 ଦିନ ପରେ ଯିବ, ସେଥିପାଇଁ କ୍ଷମା କରିବେ। ଆଉ କଣ୍ଟିନ୍ୟୁ ହେଇପାରିଲାନି, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଦୁଇଟି ଭିଡ଼ିଓ କରିଦେଇଛି ତାକୁ।
ସମର୍ପୟାମି। ଅଗ୍ନି ବୈଶ୍ୱାନର ଦେବତାः ମୁଖେ ଆଚମନ୍ୟಂ ସୁଧା ନମଃ।
ସ୍ୱାହା। ଗଣପତୟେ ଓಂ ବକ୍ରତୁଣ୍ଡାୟ ନମଃ ସ୍ୱାହା।
ଦେଖନ୍ତୁ, ଏଠି ହୋମ ଚାଲିଛି ଆଉ ସମସ୍ତେ ପୂଜାରେ ବସିଛନ୍ତି ଏବଂ ସେ ପୂଜା ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଥିଲା। ସେପଟେ ରୋଷେଇବାସ ସବୁ ସରିଗଲାଣି ଆଉ ନାରାୟଣ ମାନେ ସବୁ ଆସିଗଲେଣି, ସମସ୍ତଙ୍କୁ ଖାଇବା ପାଇଁ ଦିଆହେବ। ଆଳତି ସରିଲା ପରେ ହିଁ ସବୁକିଛି ହେବ।
ଲଡୁବନ को।
ବର୍ତ୍ତମାନ ପୂଜା ଆଉ ଆଳତି ସରିଗଲା।
ମାନଙ୍କୁ ଦେଖନ୍ତୁ, ଭାତ ଦେଇ ଦିଆ ହେଲା ଏଠି। ଓହୋ, ଖା ଖା ଖା।
ରୋଷେଇ ସରିଗଲା ପରେ ଆମର ଭଗବାନଙ୍କୁ ଅର୍ପଣ କରାଯାଏ, ବ୍ରହ୍ମାର୍ପଣ ଗୀତା ଶ୍ଲୋକ ପଢ଼ାଯାଏ। ସେଇଟା ଆମେ ସବୁ ମହିଳାମାନେ ମିଶିକି କଲୁ ତିନି। ଓମ୍ ବ୍ରହ୍ମାର୍ପଣं ବ୍ରହ୍ମହବି ବ୍ରହ୍ମାଗ୍ନୋ ବ୍ରହ୍ମଣାହୁतं ବ୍ରହ୍ମୈବ ତେନ ଗନ୍ତବ୍ୟं ବ୍ରହ୍ମକର୍ମ ସମାଧିନଃ। ଅହं ବସ୍ୟାନରୋ ଭୂତ୍ୱା ପ୍ରାଣିନାं ଦେହମାଶ୍ରିତଃ ପ୍ରାଣପାନ ସମାୟୁକ୍ତା ପଚମେनं ଚତୁର୍ବିଧम्। ॐ ଶାନ୍ତି ଶାନ୍ତି ଶାନ୍ତିଃ।
ହଁ, ଟିକେ ଟିକେ ଦିଅ ପିଲାମାନଙ୍କୁ। ହଁ।
ସମସ୍ତେ ଆସିଯାଇଥିଲେ ଖାଇବା ପାଇଁ ଆଉ ବସିକି ସେମାନଙ୍କୁ ପୁରା ଭଲ ଭାବରେ ଖଲିଦନା ଦେଇକି ଖାଇବା ସବୁ ପରସା ଯାଉଥିଲା। ଡାଲି, ତରକାରୀ, କ୍ଷୀରି ସବୁ କରାହେଇଥିଲା। ଦେଖନ୍ତୁ, ସବୁ ଛୋଟ ପିଲାମାନେ ମଧ୍ୟ ଖାଇବା ପାଇଁ ଆସିଥିଲେ ଆଉ ସମସ୍ତେ ବସିକି ପେଟ ଭରି ଖାଇଲେ। ଆଉ ପ୍ରକୃତରେ ଖାଇବାକୁ ଦେବାଟା ଶାନ୍ତିରେ, ମାନେ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ତେଣୁ ଆମେ ତାକୁ ନାରାୟଣ ସେବା ବୋଲି କହୁଛୁ। କେବେ ମଧ୍ୟ ଆମେ ଗରିବ ବା ଏମିତି ଶବ୍ଦ ବ୍ୟବହାର କରୁନୁ କେବେ। ସେହେତୁ ଭଗବାନଙ୍କର ଆଶ୍ରିତ ସେମାନେ ସମସ୍ତେ, ଆମେ ମଣିଷ ମାତ୍ରକେ। ତେଣୁ ଖାଇବାକୁ କିଏ ଦେଉଛି? ସେଇ ଭଗବାନ ହିଁ ଦେଉଛନ୍ତି। ତେଣୁ ଏଇ ଦିନ ଗଣେଶ ପୂଜା ଦିନ ସମସ୍ତେ ମନ ଭରି ଆନନ୍ଦରେ ଖାଇକି ଯାଇଥିଲେ। ସବୁ ନାରାୟଣ ମାନେ ଖାଇକି ଗଲା ପରେ ଆମେ ଟିକେ ଲେଡ଼ିଜ୍ ମାନଙ୍କର ଟିକେ ସତ୍ସଙ୍ଗ ଟିକେ ହେଲା। ଆମେ ସମସ୍ତେ ସତ୍ସଙ୍ଗ ଭଜନ ଟିକେ କଲୁ। ତାପରେ ସମସ୍ତେ ମିଶିକି ଏଠି ପ୍ରସାଦ ଖାଉଛୁ। ପ୍ରସାଦ ଏକା ସାଙ୍ଗରେ ଖାଇକି ଗୋଟେ ମନଟା ବହୁତ ଆନନ୍ଦ ଲାଗେ ବସିଲେ। ବହୁତ ଦିନ ପରେ ପରେ ଆମେ ସବୁ ଏମିତି ଏକଜୁଟ ହେଇକି ସମସ୍ତେ ଖାଇଥାଉ।
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସବୁ ସରିଗଲା, ଖାଇବା ପିଇବା ସବୁ ସରିଯାଇଛି ଆଉ ନାରାୟଣ ମାନେ ମଧ୍ୟ ଖାଇକି ଗଲେ। ଆଉ ସବୁ ପ୍ରୋଗ୍ରାମ ସରିଲା ପରେ ଆମେ ଏବେ ଘରକୁ ଯାଉଛୁ।
ଏ ଭିଡ଼ିଓଟି ଗଣେଶ ପୂଜା ଦିନର ଭିଡ଼ିଓ ଥିଲା, ତେଣୁ 2 ଦିନ ପରେ ଭିଡ଼ିଓଟି ଯାଉଛି। ତେଣୁ ଆପଣମାନେ ଦେଖିବେ ମୋ ଭିଡ଼ିଓକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିଦେବେ। ନମସ୍କାର।